ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଆଉ ଭଗବାନ ବିଷ୍ଣୁଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ର, ଏଇ ଦୁଇ ଜଣ ଯାକର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ସବୁଠାରୁ ପରମ ଶ୍ରେଷ୍ଠ ଭକ୍ତ ହନୁମାନଙ୍କ ସହିତ କାହିଁକି ଯୁଦ୍ଧ ହୋଇଥିଲା, ହନୁମାନଙ୍କ ସହିତ ସୁଦର୍ଶନ ଚକ୍ର ଓ ଗରୁଡ଼ ମଧ୍ୟରେ କାହିଁକି ଯୁଦ୍ଧ ହୋଇଥିଲା। ଆପଣଙ୍କୁ ଆଜି ମୁଁ ଗୋଟିଏ କାହାଣୀ କହିବି। ସେଇ କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ହନୁମାନଙ୍କ ସହିତ ସୁଦର୍ଶନ ଚକ୍ର ଓ ଗରୁଡ଼ଙ୍କର କାହିଁକି ଯୁଦ୍ଧ ହୋଇଥିଲା। ଦ୍ୱାପର ଯୁଗର କଥା। ଚାରିଆଡ଼େ ଶାନ୍ତିର ରାଜତ୍ୱ। ଦ୍ୱାରକାଧିପତି ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କ ସହ ପଶା ଖେଳରେ ବ୍ୟସ୍ତ। ଅନେକ ଦୂରରେ ପକ୍ଷ ବିସ୍ତାର କରି ବସିଥାନ୍ତି ଗରୁଡ଼। ଦ୍ୱାର ଦେଶରେ ପ୍ରହରା ଦେଉଥାନ୍ତି ସୁଦର୍ଶନ ଚକ୍ର। ଉଭୟ ନିଜ ନିଜ ଭିତରେ ଭାବନାରେ ମଜି ଯାଇଥାନ୍ତି। ଗରୁଡ଼ ଭାବୁଥାନ୍ତି, ପ୍ରାଣୀ ଜଗତରେ ମୁଁ ହେଉଛି ସବୁଠାରୁ ଶକ୍ତିଶାଳୀ, ନଚେତ ସମଗ୍ର ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ବାହନ ହୋଇଥାନ୍ତି କିପରି? ମୋ ବିନା ଆଉ କାହାର ଏତେ ଶକ୍ତି ନାହିଁ ଯେ ପ୍ରଭୁଙ୍କ ଭାର ବହନ କରି ତିନିପୁର ବୁଲିପାରିବ। ସୁଦର୍ଶନ ଚିନ୍ତା କରୁଥାନ୍ତି, ମୋର ଶକ୍ତି ଅକଳନୀୟ। ସାରା ସଂସାରରେ ମୋର ଗତିରୋଧ କରିବା ପରି କେହି ନାହିଁ। ଏମିତି କାହାର ଶକ୍ତି ନାହିଁ ଏ ସଂସାର ଭିତରେ ଯେ କି ମୋର ଗତି ପ୍ରତିରୋଧ କରିପାରିବ। ସେଥିପାଇଁ ମୁଁ ଗୋଲଖ ବିହାରୀ ଶ୍ରୀକୃଷ୍ଣଙ୍କର ଶ୍ରେଷ୍ଠ ଅସ୍ତ୍ର। ମୋ ବିନା ଅନୁମତିରେ କେହି ପ୍ରଭୁଙ୍କର ଛାୟା ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ। ପ୍ରଭୁ ତ ହେଉଛନ୍ତି ଅନ୍ତର୍ଯାମୀ। ସମସ୍ତଙ୍କ ମନର କଥା, ଅନ୍ତରର କଥା ସେ ଜାଣିପାରନ୍ତି। ଗରୁଡ଼ ଓ ସୁଦର୍ଶନ ମନରେ ଭାବୁଥିବା କଥା ପ୍ରଭୁଙ୍କୁ ଅଛପା ରହିଲା ନାହିଁ। ଏମାନଙ୍କ ଗର୍ବ ଭାଙ୍ଗିବାକୁ ହେବ ଚିନ୍ତା କରି ଲୀଳାମୟ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ କହିଲେ, ଦେବୀ, କିଛି ଦିନ ହେଲା ହନୁମାନଙ୍କୁ ମୁଁ ଦେଖିନାହିଁ। ଯୁଗାନ୍ତ ଠାରୁ ତାଙ୍କ ସହ ମୋର ସାକ୍ଷାତ ହୋଇନାହିଁ। ରୁକ୍ମିଣୀ କହିଲେ, ପ୍ରଭୁ, ମୋର ମଧ୍ୟ ପୁତ୍ର ହନୁମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ବିଚରା ହନୁମାନ ତ୍ରେତା ଯୁଗରେ ମୋ ପାଇଁ କେତେ କଷ୍ଟ କରିଥିଲା। ଶ୍ରୀକୃଷ୍ଣ କହିଲେ, ତୁମକୁ ମାତା ସୀତା ଓ ମୋତେ ଶ୍ରୀରାମ ରୂପ ଧରିବାକୁ ହେବ। ତା ନହେଲେ ହନୁ ଆମକୁ ଚିହ୍ନି ପାରିବ ନାହିଁ। ରୁକ୍ମିଣୀ ସମ୍ମତ ହେବାରୁ ହନୁମାନଙ୍କ ନାମରେ ଚିଟାଉ ଲେଖି ପ୍ରଭୁ ଗରୁଡ଼ଙ୍କୁ ଡକାଇଲେ। ଜମ୍ବୁଦ୍ୱୀପରେ ତପସ୍ୟାରତ ହନୁମାନଙ୍କ ଠିକଣା ଦେଇ ଚିଟାଉ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଲେ। ଗରୁଡ଼ ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ ଜମ୍ବୁଦ୍ୱୀପ ଉଦ୍ଦେଶ୍ୟରେ ବାହାରିଗଲେ। ଉଡ଼ି ଯାଉ ଯାଉ ତ୍ରେତୟା ଯୁଗର ଗୋଟିଏ ଘଟଣା ତାଙ୍କର ମନେ ପଡ଼ିଗଲା। ଇନ୍ଦ୍ରଜିତର ଶରାଘାତରେ ରାମଚନ୍ଦ୍ରଙ୍କର ଋକ୍ଷ ଓ କପିସେନା ମୋହଗ୍ରସ୍ତ ହୋଇ ଯୁଦ୍ଧକ୍ଷେତ୍ରରେ ପଡ଼ିଥିଲେ। ସ୍ୱୟଂ ରାମ ଲକ୍ଷ୍ମଣ ନାଗଫାସ ବନ୍ଧନରେ ପଡ଼ିଯାଇଥାନ୍ତି। ଇନ୍ଦ୍ରଜିତ ସମସ୍ତଙ୍କୁ ମୃତ ବୋଲି ଭାବି ଜୟଶଙ୍ଖ ବଜାଇ ବାହୁଡ଼ିଗଲା। ସେ ଯିବା ପରେ ପର୍ବତ ଗୁମ୍ଫାରେ ଲୁଚିଥିବା ବିଭୀଷଣ ବାହାରକୁ ଆସିଲେ। ଯୁଦ୍ଧକ୍ଷେତ୍ରରେ ହୃଦୟ ବିଦାରକ ଦୃଶ୍ୟ ଦେଖି ଅନ୍ତରରେ ଦୁଃଖିତ ହେଲେ ମଧ୍ୟ ଧୈର୍ଯ୍ୟ ଧରି ରାମ, ଲକ୍ଷ୍ମଣ, ଜାମ୍ବବାନ ଓ ହନୁମାନଙ୍କ ଚେତା ଫେରାଇଲେ। ଅନ୍ୟମାନଙ୍କ ଶରୀରରେ ଜୀବନ ଥିବା ପରି ଜଣା ପଡ଼ୁନଥାଏ। ସେହି ଭୟଙ୍କର ବିପଦରୁ ରକ୍ଷା କରିବା ପାଇଁ ଜାମ୍ବବାନଙ୍କ ପରାମର୍ଶ କ୍ରମେ ପ୍ରଭୁ ଶ୍ରୀରାମଚନ୍ଦ୍ର ଗରୁଡ଼ଙ୍କୁ ସ୍ମରଣ କଲେ। ଲକ୍ଷେ ଯୋଜନ ଦୂରରେ ଥାଇ ମଧ୍ୟ ତ୍ରିକାଳଜ୍ଞ ଗରୁଡ଼ ନିମିଷକ ମଧ୍ୟରେ ସମସ୍ତ ବିଷୟ ଅବଗତ ହେଲେ। ସେ ତତ୍କ୍ଷଣାତ ସ୍ୱର୍ଗପୁରରୁ ଅମୃତ ନେଇ ଲଙ୍କା ଦ୍ୱୀପରେ ପହଞ୍ଚିଲେ। ଗରୁଡ଼ଙ୍କୁ ଦେଖୁ ଦେଖୁ ନାଗମାନେ ରାମ ଲକ୍ଷ୍ମଣଙ୍କୁ ବନ୍ଧନ ମୁକ୍ତ କରି ପଳାଇଲେ। ତାପରେ ପୁଣି ଅମୃତ ଛିଞ୍ଚି ସୈନ୍ୟମାନଙ୍କୁ ସଞ୍ଜୀବିତ କରାଇଲେ। ଏହି କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ରାମଚନ୍ଦ୍ର ଗରୁଡ଼ଙ୍କୁ କୋଳାଗ୍ରତ କଲେ ଓ ଇଚ୍ଛା ମୁତାବକ ବର ମାଗିବାକୁ କହିଲେ। ଗରୁଡ଼ ବିନତି ଭାବରେ କହିଲେ, ପ୍ରଭୁ, ଆପଣଙ୍କ କରୁଣାରୁ ମୋର ଦୁଃଖ କଷ୍ଟ ବୋଲି କିଛି ନାହିଁ। ଯଦି ପ୍ରଭୁ ମୋ ପ୍ରତି ସଦୟ, ତେବେ ମୋତେ ଆପଣଙ୍କ ଦ୍ୱାପର ଯୁଗର ଅବତାରରେ ଦର୍ଶନ ଦେଇ ଧନ୍ୟ କରାନ୍ତୁ। ଶ୍ରୀରାମ କହିଲେ, ହେ ଗରୁଡ଼, ଏ ହେଉଛି ଯୁଦ୍ଧକ୍ଷେତ୍ର। ଚତୁର୍ଦିଗ ମୁକ୍ତ ପ୍ରାନ୍ତର। ଲକ୍ଷ ଲକ୍ଷ ସୈନ୍ୟ ଚାହିଁ ରହିଛନ୍ତି। ସମସ୍ତଙ୍କୁ ମୋର ଆଗାମୀ ଅବତାର ଦେଖାଇବା ତ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ତୁମର ମନୋବାଞ୍ଛା କିପରି ପୂର୍ଣ୍ଣ କରିବି? ଗରୁଡ଼ ତତ୍କ୍ଷଣାତ ଶ୍ରୀରାମଙ୍କ ଚତୁର୍ଦିଗରେ ନିଜର ବିଶାଳ ପକ୍ଷ ଘେରାଇ ଦେଲେ। ତହିଁ ମଧ୍ୟରେ ପ୍ରଭୁ କମନୀୟ କାନ୍ତି ବଂଶୀଧାରୀ ଶ୍ରୀକୃଷ୍ଣ ରୂପ ଧାରଣ କଲେ। ଗରୁଡ଼ ସେ ଦିବ୍ୟ ରୂପ ଦର୍ଶନ କରି ଧନ୍ୟ ହୋଇଗଲେ।
ଏଣେ ଯୁଦ୍ଧକ୍ଷେତ୍ରରେ ରାମଚନ୍ଦ୍ରଙ୍କୁ ନ ଦେଖି ହନୁମାନ ଚିନ୍ତିତ ହୋଇଉଠିଲେ। ସବୁଆଡ଼େ ଖୋଜିବା ପରେ ଶେଷରେ ଗରୁଡ଼ଙ୍କ ପକ୍ଷ ଚିରି ଭିତରେ ବଂଶୀଧାରୀ ଶ୍ରୀକୃଷ୍ଣଙ୍କୁ ଦେଖିଲେ। ସେ ଅବା କିପରି ଜାଣିଥାନ୍ତେ ଯେ ତାହା ହେଉଛି ଭଗବାନଙ୍କ ଆଗାମୀ ଅବତାର ସ୍ୱରୂପ। ହନୁମାନ ହତୋତ୍ସାହିତ ହୋଇ ଭାବିଲେ, ଗରୁଡ଼ ରାମଚନ୍ଦ୍ରଙ୍କୁ ଯୁଦ୍ଧ ତ୍ୟାଗ କରାଇଛି, ଧନୁତୀର ବଦଳରେ ବଂଶୀ ଧରାଇ ଦେଇଛି, ଯାହାଫଳରେ ପାପୀ ରାବଣ ମୃତ୍ୟୁ ହେବ ନାହିଁ କି ମାତା ସୀତା ମୁକ୍ତି ପାଇବେ ନାହିଁ। ଏହା ଭାବି ସେ ଗରୁଡ଼ଙ୍କୁ ସେଠାରୁ ତଡ଼ିଦେବା ଉଦ୍ଦେଶ୍ୟରେ ଆକ୍ରମଣ କଲେ। ହେଲେ ତାଙ୍କୁ ତଡ଼ିବେ କ'ଣ, ନିଜେ ବରଂ ଗରୁଡ଼ର ପକ୍ଷାଘାତରେ ବହୁ ଦୂରରେ ଯାଇ ପଡ଼ିଲେ। ପୁଣି ହନୁମାନ ଉଠି ଆକ୍ରମଣ କରିବାକୁ ଉଦ୍ୟତ ହୁଅନ୍ତେ ପ୍ରଭୁ ରାମଚନ୍ଦ୍ର ରୂପ ଧାରଣ କରି ଦୁଇ ବୀରଙ୍କୁ ଯୁଦ୍ଧରୁ କ୍ଷାନ୍ତ କଲେ। ବିଗତ ଯୁଗର ସ୍ମୃତି ମନ୍ଥନ କରୁ କରୁ ଗରୁଡ଼ ଜମ୍ବୁଦ୍ୱୀପରେ ପହଞ୍ଚି ଯାଇଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ମୁତାବକ ସ୍ଥାନରେ ପହଞ୍ଚି ଦେଖିଲେ, ଏକ ବୃଦ୍ଧ ବାନର ରାମ ସୀତାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ସଜାଡ଼ି ଧ୍ୟାନମଗ୍ନ ହୋଇ ବସିଛନ୍ତି। ମୁଖରୁ ଅନବରତ ରାମ ନାମ ଧ୍ୱନି ବାହାରୁଛି। ଗରୁଡ଼ ଚିନ୍ତା କଲେ, ମୋ ପକ୍ଷର ଗୋଟିଏ ପ୍ରହାର ସହ୍ୟ କରିପାରିନଥିବା ଏହି ମର୍କଟ ପୁଣି ତ୍ରେତା ଯୁଗରେ ମହାବୀର ବୋଲାଇଲା। ହନୁମାନ ଗରୁଡ଼ଙ୍କ ଆଗମନ ଜାଣିପାରିଲେ। ତାଙ୍କଠାରୁ ଆଗମନର କାରଣ ବୁଝି ଶ୍ରୀକୃଷ୍ଣଙ୍କ ଚିଟାଉ ନେଇ ପାଠ କଲେ। ଲେଖାଥିଲା, ଭକ୍ତଶ୍ରେଷ୍ଠ ହନୁମାନ, ମାତା ସୀତା ଓ ମୁଁ ଦ୍ୱାରକାପୁରରେ ତୁମକୁ ଅପେକ୍ଷା କରିଛୁ। ଯେତେ ଶୀଘ୍ର ସମ୍ଭବ ଏଠାକୁ ଚାଲିଆସ। ଶେଷରେ ଶ୍ରୀରାମଙ୍କର ସ୍ୱାକ୍ଷର ହନୁମାନ ଚିଟାଉ ପଢ଼ି ଆନନ୍ଦ ବିହ୍ୱଳ ହୋଇଗଲେ। ଗରୁଡ଼ଙ୍କୁ ପଚାରିଲେ, ସତେ କ'ଣ ଦ୍ୱାରକାପୁରରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା ଅବସ୍ଥାନ କରୁଛନ୍ତି? ଗରୁଡ଼ ସମ୍ମତି ଜଣାଇଲେ। ହନୁମାନ ପୁଣି କହିଲେ, ଯଦି ମିଥ୍ୟା ସମ୍ବାଦ ଆଣି ଆସିଥାଅ, ତେବେ ତୁମର ପରିଣତି ଭୟାବହ ହେବ। ଗରୁଡ଼ କ୍ରୋଧାନ୍ୱିତ ହୋଇ କହିଲେ, ଯୁବକ ବେଳରେ ତ ମୋର ଗୋଟିଏ ପ୍ରହାର ସହ୍ୟ କରିପାରିନଥିଲ, ଏବେ ପୁଣି ବୃଦ୍ଧ ବୟସରେ ବୀରତ୍ୱ ଦେଖାଉଛ। ହନୁମାନଙ୍କ ତ୍ରେତା ଯୁଗର ସେହି ଘଟଣା ମନେ ପଡ଼ିଗଲା। ଅହଙ୍କାରୀ ପକ୍ଷୀକୁ ଉଚିତ ଶିକ୍ଷା ଦେବାକୁ ଚିନ୍ତା କରି ସେ ବିଶ୍ୱରୂପ ଧାରଣ କଲେ। ତାଙ୍କର ମସ୍ତକ ଆକାଶକୁ ସ୍ପର୍ଶ କଲା। ଶରୀରରୁ ପ୍ରକାଶିତ ହେଲା ସହସ୍ର ସୂର୍ଯ୍ୟଙ୍କର ତେଜ। ଗରୁଡ଼ଙ୍କୁ ଗୋଟିଏ ହାତରେ ଧରି ମହାବୀର ଦ୍ୱାରକାପୁର ଅଭିମୁଖେ ଲମ୍ଫ ପ୍ରଦାନ କଲେ। ଗରୁଡ଼ଙ୍କ ଯିବା ପରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥାନ୍ତି, ଯେପରି କୌଣସି ବାହ୍ୟ ଶକ୍ତି ଦ୍ୱାରକାପୁରରେ ପ୍ରବେଶ ନ କରିପାରେ। ଏଣେ ରୁକ୍ମିଣୀଙ୍କ ସହ ସ୍ୱୟଂ ଶ୍ରୀକୃଷ୍ଣ ରାମ ସୀତା ରୂପ ଧରି ମଜା ଦେଖିବାକୁ ଅପେକ୍ଷା କରିଥାନ୍ତି। ହନୁମାନଙ୍କ ଆଗମନ ଫଳରେ ବାୟୁମଣ୍ଡଳ ପ୍ରକମ୍ପିତ ହେଲା। ସୁଦର୍ଶନ ଚକ୍ର ତ ହନୁମାନଙ୍କୁ ଚିହ୍ନି ନଥାଏ, ତେଣୁ ତାଙ୍କୁ ଏକ ମାୟାବୀ ରାକ୍ଷସ ମନେକରି ଆକ୍ରମଣ କରିବାକୁ ଆଗେଇଲା। ହନୁମାନ ଚକ୍ରକୁ ଖପ୍ କିନା ଧରି ନେଇ ହସ୍ତରେ ବଳୟ ରୂପେ ଧାରଣ କଲେ। ତାପରେ ରାମ ସୀତା ରୂପୀ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପହଞ୍ଚିଲେ। ଇଷ୍ଟଦେବଙ୍କୁ ଦର୍ଶନ କରି ପ୍ରଣାମ ଜଣାଇଲେ। ହନୁମାନ କହିଲେ, ହେ ପ୍ରଭୁ, ଅନେକ କାଳ ପରେ ଆପଣ ଓ ମାତା ସୀତାଙ୍କ ଦର୍ଶନ ପାଇ ମୋର ଜୀବନ ଧନ୍ୟ ହୋଇଗଲା। ଆଦେଶ କରନ୍ତୁ ପ୍ରଭୁ, ଏହି ଅକିଞ୍ଚନ ଆପଣଙ୍କର କ'ଣ ସେବା କରିପାରେ? ଶ୍ରୀରାମରୂପୀ ଶ୍ରୀକୃଷ୍ଣ ହସି ହସି କହିଲେ, ହେ ମୋର ପ୍ରିୟ ଭକ୍ତ, ବହୁଦିନ ହେଲା ତୁମକୁ ଦେଖିନଥିଲି। ମାତା ସୀତା ମଧ୍ୟ ତୁମର ବିଶ୍ୱରୂପ ଦେଖିବାକୁ ଇଚ୍ଛୁକ ଥିଲେ। ପୁଣି ଆଗାମୀ ମହାଭାରତ ଯୁଦ୍ଧରେ ତୁମେ ଅର୍ଜୁନ ରଥର ପତାକାରେ ରହିବ ବୋଲି ଜଣାଇବାର ଥିଲା। ଏହିସବୁ କାରଣରୁ ଡକାଇଲି। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ କହି ହନୁମାନ ପ୍ରଭୁଙ୍କ ପାଦ ପାଖରେ ଆସନ ଗ୍ରହଣ କଲେ। ଶ୍ରୀକୃଷ୍ଣଙ୍କ ପରିଚାରକମାନେ ତାଙ୍କୁ ଫଳମୂଳ ଦେଇ ସମ୍ମାନିତ କଲେ। ତାପରେ ହନୁମାନ ସୀତାରାମଙ୍କ ପାଦଧୂଳି ମସ୍ତକରେ ବୋଳି ବିଦାୟ ନେବାକୁ ଆଦେଶ ମାଗନ୍ତେ ରାମରୂପୀ ଶ୍ରୀକୃଷ୍ଣ କହିଲେ, ବତ୍ସ, ଯିବା ପୂର୍ବରୁ ଦୟାକରି ମୋର ଆୟୁଧ ଓ ବାହନକୁ ମୁକ୍ତ କରିଦିଅ। ହନୁମାନ ତତ୍କ୍ଷଣାତ ଦକ୍ଷିଣ ହସ୍ତର ବଳା ବାହାର କରି ଶ୍ରୀକୃଷ୍ଣଙ୍କ ପାଦ ତଳେ ରଖି ବାମ ବାହୁ ଉର୍ଦ୍ଧ୍ୱକୁ ଟେକିଦେଲେ। ବାହୁ ମୂଳରୁ ଖସି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ଗରୁଡ଼। ତାପରେ ହନୁମାନ ଜମ୍ବୁଦ୍ୱୀପ ଅଭିମୁଖେ ଗମନ କଲେ। ବିଚରା ଗରୁଡ଼ ଓ ସୁଦର୍ଶନ ଲଜ୍ଜାରେ ମଳିନ ପଡ଼ିଯାଇଛନ୍ତି। ଉଭୟ ଚିନ୍ତା କରୁଥାନ୍ତି ଯେ ଆଉ ଜୀବନରେ କେବେ ଗର୍ବ କରିବେ ନାହିଁ। ହନୁମାନ ହେଉଛନ୍ତି ଅସୁରମାନଙ୍କର ଯମ।
ତାଙ୍କର ଦର୍ଶନ ମାତ୍ରେ ରାକ୍ଷସ ଅଥବା ରାକ୍ଷସ ପ୍ରବୃତ୍ତି ବିଶିଷ୍ଟ ଲୋକମାନଙ୍କର ବଳ ଓ ତେଜ ହରଣ ହୁଏ। ତେଣୁ ଅଗ୍ନିଦେବ ଅର୍ଜୁନଙ୍କୁ ଯେଉଁ ରଥ ଦେଇଥିଲେ, ତାର ପତାକାରେ ହନୁମାନଙ୍କର ଛବି ଥିଲା। ସେଥିପାଇଁ ସେ ରଥର ନାମ କପିଧ୍ୱଜ। କିନ୍ତୁ ମହାଭାରତର ଯୁଦ୍ଧ ବେଳେ ସ୍ୱୟଂ ହନୁମାନ ସୂକ୍ଷ୍ମ ରୂପରେ କପିଧ୍ୱଜ ପତାକାରେ ଅବସ୍ଥାନ କରିଥିଲେ, କାରଣ କର୍ଣ୍ଣଙ୍କର ଏକ ଦିବ୍ୟାସ୍ତ୍ର କବଳରୁ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ରଥକୁ ପାତାଳକୁ ଚାପିଦେବାର ଆବଶ୍ୟକତା ଥିଲା। ହନୁମାନ ଉଚିତ ସମୟରେ ତାହା ହିଁ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସୁନ୍ଦର ମତାମତ ଆମକୁ ଦିଅନ୍ତୁ। ଆମ ଚ୍ୟାନେଲରେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।